ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ ବର୍ତ୍ତମାନ ଲୋକେସନଟା ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ କେଉଁଠି ଅଛି ଦେଖିନିଅନ୍ତୁ। ମୁଁ ଘରକୁ ପଳେଇ ଆସିଛି। ତ ଫାଇନାଲି ଆସିକି ହେଇଗଲାଣି ମୋର, ଆସିକି ପହଞ୍ଚିଲି ମୁଁ 17 ତାରିଖ, ଆଜି ହେଉଛି ଆମର 21 ତାରିଖ। 3-4 ଦିନ ହେଇଗଲାଣି ଆସିକି ପହଞ୍ଚିକି। ତାପରେ ମୁଁ ବ୍ଲଗ୍ ବି କିଛି ବନେଇ ନଥିଲି। ଆସିଲା ବେଳକୁ ଗୋଟେ ସରପ୍ରାଇଜ୍ ଦେବି ବୋଲିକି ଭାବିଥିଲି ପିଙ୍କିମାନଙ୍କୁ, କିନ୍ତୁ ମାନେ ନ ଜଣିକି ଆସିବି ବୋଲିକି ଭାବିଥିଲି, ହେଲେ ସରପ୍ରାଇଜ୍ ଗୋଟେ ଦେଇପାରିଥାନ୍ତି ତାଙ୍କରକୁ। କିନ୍ତୁ ତାକୁ ଯେହେତୁ ଜଣେଇକି ଆଇଲି, ତେଣୁ କରିକି ମୁଁ ବ୍ଲଗ୍ଟା ବି ବନେଇ ପାରିଲିନି। ଫେର ସେଇଟା ଗୋଟେ ତାମିଲନାଡ଼ୁ ଏରିଆ ନା, ତ ସେଟା ସେ ଏରିଆରେ ବ୍ଲଗ୍ ବନେଇତେ ମୋତେ ଟିକେ ଭଲ ଲାଗେନି। ମାନେ ଭାଷା ସେମାନେ ସେମିତି କିଛି ବୁଝନ୍ତିନି ନା, ତ ସେମାନେ ସେଇଟା ଗୋଟେ ଭାଇ ଜାଣିଥିବ ତାମିଲନାଡ଼ୁ ଚେନ୍ନାଇ ଏରିଆ କେମିତି କାଟା ସାଟା ଏରିଆ ହେଲା। ତ ଫେର ସେମାନେ କଥା ଫେର ବୁଝିପାରିବେ କି ନ ପାରିବେ, ଫେର ଆମେ ହସି ହସା ଦେବା, ସେମାନେ ଫେର ଖରାପ ଭାବିବେ କି ସବୁ ବିଷୟରେ କଥା ହେଉଛି ତାଙ୍କ ବିଷୟରେ। ତ ତେଣୁକରି କ'ଣ କରିବି ନା, ଏତେ ରିସ୍କ ନେଇ ହେବନି ଭାଇ, ଛାଡ଼, ଆମର ଓଡ଼ିଶାକୁ ଗଲେ ହିଁ ଆମେ ସେପଟେ ବ୍ଲଗ୍ ବନେଇବା। ତ ତେଣୁ କରିକି ମୁଁ ଏଇପଟେ ଆସିକି ନାହିଁ ଷ୍ଟାର୍ଟ, ମାନେ ଆସିକି ଭାବିକି, ମାନେ ଆସିକି ନାହିଁ ଏପଟେ ଷ୍ଟାର୍ଟ କରିବି ବୋଲିକି ଭାବିଥିଲି। ତ ଘରକୁ ଆସିକି ପହଞ୍ଚିଗଲି 17 ତାରିଖ। ତାପରେ ସେପଟେ ସ୍ପଟ୍ ଫସ୍ପଟ୍ ବି ଯାଇଥିଲି ସେପଟେ। ତ ସିଆଡ଼ୁ ଆସିକି ଆଉ ବନେଇ ପାରିନି। ଘାଟି ମେଳା ବି ଥିଲା, ଘାଟି ମେଳା ବି ବୁଲତେ ଯାଇପାରିଲିନି। ଆଜି ଘାଟି ମେଳା ଲାଷ୍ଟ ଥିଲା। 17 ତାରିଖ ଯେଉଁଦିନ ଆସିକି ମୁଁ ପହଞ୍ଚିଲି, ସେଦିନ ଷ୍ଟାର୍ଟ ହେଲା ଘାଟି ମେଳା। ତ ଆଜି ହେଉଛି ଲାଷ୍ଟ ଘାଟି ମେଳା, କିନ୍ତୁ ଯାଇ ହେଲାନି। ଗତକାଲି ଯିବି ବୋଲି ଭାବିଥିଲି, କିନ୍ତୁ ହେଇପାରିଲିନି। ତ ଯାହା ବି ହଉ, ଆଉ ଆଜି ଆପଣଙ୍କୁ ଚାଲନ୍ତୁ, ମୁଁ ଆମର ମାନେ ଥିଲି ମୁଁ 11 ମାସ ଥିଲି ବାହାରେ। ତ କ'ଣ କ'ଣ ସବୁ କମ୍ପ୍ଲିଟ୍ ହେଇଛି, କ'ଣ କ'ଣ ସବୁ ବାଡ଼ିରେ କ'ଣ କ'ଣ ସବୁ ଲଗେଇଛନ୍ତି, କ'ଣ କ'ଣ ଗଛ ହେଇଛି, ସବୁ ଆପଣଙ୍କୁ ଦେଖେଇବି। ଆଜି ହୋମ୍ ଟୁର୍ ଟାଇପ୍ର ଗୋଟେ କରବା ହେଲା। ମାନେ ଯେହେତୁ ବର୍ଷେ ପରେ ଆସିছে, ମାନେ 11 ମାସ, ଆଉ ମାସେ ପରେ ବର୍ଷେ ହେଇଯାଇଥାନ୍ତା। ତାପରେ ଦେଖବା ଆଉ ରିଆକ୍ସନ୍ ଭିଡ଼ିଓ ଟିକେ କରିବା। ଆଉ ଏମିତି ଭାଇ ମାନେ ବର୍ଷେ ହେଇଗଲାଣି, ମୁଁ ସେମିତି ମାନେ ରିଆକ୍ସନ୍ ଭିଡ଼ିଓ ଛାଡ଼ି ଦେଇଛି। ପବ୍ଲିକରେ ଭିଡ଼ିଓ ମାନେ ତ ଟିକେ ଟିକେ ଛାତି ଥରଉଛି ହେଲା, କହିଲା ବେଳକୁ କହିଲେ ଛାତି ଟିକେ ଟିକେ ଥରଉଛି। ଆଉ ତ ଯେ ଜେନେରାଲି ଆଜି ମାନେ ଏମିତି ଟିକେ 5-6ଟା ଭିଡ଼ିଓ ହେଇଯାଉ, ମାନେ ଟିକେ ଆଉ ଟିକେ ଡରଟା ଛାଡ଼ୁ ହେଲା। ସେମିତି କିଛି ନାହିଁ କିଛି କରିପାରୁନି, କରିପାରିବି, କିନ୍ତୁ ହେଲେ ବି ମାନେ 10 ମାସ ହେଲା ବ୍ଲଗ୍ ଟୋଟାଲି କିଛି କରିନି ନା। ଏମିତି ସିଙ୍ଗଲ୍ ସିଙ୍ଗଲ୍ ସାମ୍ପଲ୍ରେ ଏକଲା ଏକଲା କରିଥିବି, ଏକଲା ତ ହେଲା ବି ମୁଁ କରିଦେବି, ଘରେ କରିଦେବି, କିଛି ନାହିଁ ସେଟା। କିନ୍ତୁ ପବ୍ଲିକରେ ଟିକେ କରିବା ପାଇଁ ଟିକେ ହେଲେ ଟିକେ ମାନେ ଡର ଡର ଲାଗୁଛି ନା, ତ ତେଣୁ କରିକି ଆଉ ମୁଁ କରିନି। ତ ଦେଖା କରିବା, ସେଗୁଡ଼ା ବି କରିବା। ତ ଚାଲ, ଆଗ ମୁଁ ଘର ଆମର କେମିତି କିଛି ସବୁ କମ୍ପ୍ଲିଟ୍ କରିଛନ୍ତି, ଛାତ ଫାତ ବି ପଡ଼ିଛି, ଆଉ କ'ଣ କ'ଣ ସବୁ ଲଗେଇଛନ୍ତି ସେଗୁଡ଼ା ସବୁ ମୁଁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଗ ଏଇଠି ଏଗୁଡ଼ା ଦେଖିନିଅନ୍ତୁ, ଏଗୁଡ଼ା ଗଛ ସବୁ ଲଗେଇଛନ୍। ଏଗୁଡ଼ା ହେଉଛି ସବୁ ବାଇଗଣ ଗଛ ସବୁ ଲଗେଇଛନ୍ତି। ଦେଖିନିଅନ୍ତୁ, ଏଇଟା ଗୋଟେ ଗଛ ବାଇଗଣଟା। ତ ଏଗୁଡ଼ା ସବୁ ଛୋଟିଆ ଛୋଟିଆ ବାଇଗଣ ଗୁଡ଼ା, ଏଗୁଡ଼ା ସବୁ ଫଳିଛି ଏପଟେ। ଆଉ ଏଇଟା ବାଇଗଣ ଗଛଟା ଏପଟେ, ଆଉ ସେପଟେ କଦଳୀ ଗଛ ଦୁଇଟା ଅଛି। ସେଠି ଗୋଟେ କଦଳୀ ଗଛ ଥିଲା, କିନ୍ତୁ ଦୁଇଟା ହେଇଛି, ସେଟା ଫଳ ବି ଫଳିଛି। ଆଉ ଏପଟେ ଗୋଟେ କଦଳୀ ଗଛ ହେଇଛି। ଦେଖନ୍ତୁ, ଏ ଜାଗାଟା ଆପଣମାନେ ଦେଖିଥିବେ, ଆଗରୁ ବି ମୁଁ ଦେଖିଥିବି ଆପଣଙ୍କୁ। ଏଠି ଗୋଟେ ଛୋଟିଆ କଦଳୀ ଗଛଟେ ଥିଲା ହେଲା। ତ ମାନେ 11 ମାସ ପରେ ଦେଖିନିଅନ୍ତୁ କେତେ କଦଳୀ ଗଛ ପୁରା ଭର୍ତ୍ତି ହେଇଯାଇଛି ହେଲା। ଆଉ ଏପଟେ ସବୁ ଚାଷ କରିଛନ୍ତି, ଶାଗ ଗଛ ଲଗେଇଛନ୍ତି ଏପଟେ। ଆଉ ସେପଟେ ବିଲାତି ଫିଲାତି ବି ଅଛି। ସେଗୁଡ଼ାରେ ପାଣି କେବେ କେମିତି ଦିନେ 2 ଦିନ ପରେ ଦିଏ। ଗତକାଲି ଦେଇଥିଲି, ଆଜି ଦେଇନି, ଫେର ଆସନ୍ତାକାଲିକୁ ଦେବି, ଏଇ ଟାଇପ୍ର କରୁଛି। ଆଉ ପିଙ୍କି ବି ସେପଟେ ଆସିଛି, ଦେଖିନିଅନ୍ତୁ, ସେ କାଠ ନେଇତେ ଆସିଛି। ଏଗୁଡ଼ା ଦେଖିନିଅନ୍ତୁ, କାଠକୁ ମାନେ ଅଣ୍ଡାଳି ଅଣ୍ଡାଳିକି ନେଉଛି, ସେପଟେ ସବୁ ଖୋଜୁଛି। ତାର ସେପଟେ ସବୁ ବେଡ଼ି ବି ଦେଇଛନ୍ ନା, ନହେଲେ ଛେଳି ପଶିକି ଭାଇ ଖାଇଦେବ। ତେଣୁ କରିକି ସବୁ ବେଡ଼ା ବୁଡ଼ି ବି କରିଦେଇଛନ୍। ସେପଟେ ବେଡ଼ି ବି ସାରି ଦେଇଛନ୍। କିଆଟା ଯାଉଛି ସେ ସିଆଡ଼େ ଦେଖିନିଅନ୍ତୁ, ପୁରା ପଳେଇଲା ସେପଟେ, ପୁରା ମାନେ ପୁରା ଓଦାଳ ଧାରେ ଧାରେ ଦେଖୁଛି। ସେଗୁଡ଼ା ଯେଉଁଗୁଡ଼ା କାଠ ଗୁଡ଼ାକ ସବୁ ପଚି ପଚି କହିଛି, ସେଇଗୁଡ଼ାକ ସବୁ ଇଏ କରିକି ଆଣୁଛି। ଆଉ ଏପଟେ ଦେଖିନିଅନ୍ତୁ, ଶାଗ ଗଛ ସବୁ ଆମର ଏଠି ଲଗାହେଇଛି, ପାଣି ବି ଦିଆହେଇନି। ସେପଟେ ସବୁ ବିଲାତି ଗଛ ଗୁଡ଼ା ଅଛି। ଏଗୁଡ଼ା ଦେଖନ୍ତୁ, ବିଲାତି ଗଛ ଗୁଡ଼ାକ ସେଇପଟେ ସବୁ ଅଛି। ଏଗୁଡ଼ା ସବୁ ବିଲାତି ଗଛ ଗୁଡ଼ା, ଆଉ ଏଗୁଡ଼ା ସବୁ ଶାଗ ଗଛ ଗୁଡ଼ା। ଗତକାଲି ଗୋଟେ ଏଇ ଇଏଟାର ଏଟାକୁ ନେଇକି ସବୁ ବିକିଦେଲେ, ତ ଖାଇ ହେବନି ଭାଇ। ଦେଖିନିଅନ୍ତୁ, ସେଗୁଡ଼ା ବି ଏତେ ଅଛି, ଏଗୁଡ଼ା ବି ଏତେ ଅଛି, କେତେ ଖାଇବ କୁହ? ତ ତେଣୁ କରିକି ସବୁ ନେଇକି ଅଧା ବିକି ଦିଆହେଲା। ଆଉ ଘର ଆମର କିଛି ଏଇ ଟାଇପ୍ର ହେଇଯାଇଛି ନା, କିନ୍ତୁ ଛାତ ଫାତ ପଡ଼ିଯାଇଛି। ଏଇଟା ଆମର ମେନ୍ ଯେଉଁ ଅଛି, ଏପଟେ ଦୁଇଟା ରୁମ୍, ଏପଟେ ଦୁଇଟା ରୁମ୍, ଛାତ ବି ପଡ଼ିଯାଇଛି, ମଝିରେ ଅଛି ଗେପ୍ଟା ଅଛି। ତ ଚାଲନ୍ତୁ ଭିତରକୁ ପଶିକି ଆପଣମାନଙ୍କୁ ଦେଖେଇବି ଭଲ ଭାବରେ କେମିତି କିସ ହେଇଛି। ଲାଇଟ୍ ବି ଇଏ କରାହେଇନି। ଆଉ ଚିପ୍ସ ଆମର ଏତିକି ପଡ଼ିଛି, ଗୋଟେ ଦୁଇଟା ଗାଦ ଏପଟେ, ଆଉ ବାଲି ବି ଏପଟେ ପଡ଼ିଛି। ଏଇଟା ଗୋଟେ ଆମର ସିଡ଼ି କରାଯିବ ବୋଲିକି ଭାବିଛୁ। ତ ଦେଖାଯାଉ କେ ଟାଇପ୍ର କରାଯିବ। ସିଡ଼ିଟା ପଛ ସାଇଡ଼୍ କରାଯିବ କି ଏ ସାଇଡ଼୍ କରାଯିବ କି ଏ ସାଇଡ଼୍ କରାଯିବ କି ଆଗପଟେ? ଆଗପଟେ ତ ହେବନି ବୋଧେ, ପଛପଟେ ହିଁ କରାଯିବ। ତ ଚାଲ ଲଗେଇକି ଆଇବୁ ହେଲା। ଆଉ ଏଇ ଟାଇପ୍ର ଦେଖିନିଅନ୍ତୁ, ଏଇ ଯେଉଁ ଆମର ଇଟ ଗୁଡ଼ା ଦିଆ ହେଉଥିଲା, ଏଇ ଟାଇପ୍ର ହିଁ ପାଚ କରିଦିଆଯାଇଛି। ଆଉ ଏପଟେ ଶାଢ଼ୀ ଦୁଇଟା, ମାର ଶାଢ଼ୀ ଗୁଡ଼ା ଗୋଟେ ଛେଙ୍କି ଦିଆଯାଇଛି ହେଲା। ଭାଇ ଏ ଟାଇପ୍ର କରିଛନ୍। ତ ଏଠି ପଲଙ୍କ ଗୋଟେ ପକେଇ ଦେଇଛନ୍ ବାପା, ଏଠି ରାତିରେ ଏଇଠି ଶୋଇଥାନ୍ ନା ହେଲା, ତ ତେଣୁ କରିକି ଏଇଠି ପକେଇ ଦେଇଛନ୍ତି ପଲଙ୍କ। ଏଇଟା ଗୋଟେ ରୁମ୍ଟା ଦେଖିନିଅନ୍ତୁ, ଆଉ ଏଇଟା ଗୋଟେ ରୁମ୍। ଆଉ ଏଇଟା ତାର ଇଏଟା କିସ କହିବି, ଏଇ ଯେଉଁ ଆମର ଜିନିଷପତ୍ର ସବୁ ରଖା ହୁଏ, ଏଇଟା ତାର ଇଏଟା। ଏଠି ବି ଝରକା ଫରକା ବି ଲାଗିନି, ଏମିତି ଇଏ କରିଦେଇଛି ନା। ତ ଆସିଗଲେ ନା ଝରକା ଫରକା ସବୁ ଲଗେଇବା ପାଇଁ ପଡ଼ିବ। ଆଉ ଏଇଟା ବାଁ ସାଇଡ଼ର କଥାଟା ମୁଁ କହୁଛି।
ଆମର ମେନ୍ ଗେଟ୍ଟା ଅଛି, ତ ବାଁ ସାଇଡ଼୍ କଥା କହୁଛି। ଏପଟେ ଗୋଟେ ରୁମ୍ ଅଛି ହେଲା। ଏଇଟା ଗୋଟେ ରୁମ୍ ଦେଖନ୍ତୁ। ଏଠି ଗୋଟେ କୁକୁଡ଼ା ସଣ୍ଡା ବି ଢଙ୍କେଇ ଦେଇଛି। ଏପଟେ ଫେରେ ଇଏ ଜିନିଷପତ୍ର କିଛି ରଖା ହେଇଛି ଏଇ ଟାଇପ୍ର। ଆଉ ଏଇଟା ଆମର ଗେଟ୍ଟା। ତ ଗେଟ୍ର ଡାହାଣ ସାଇଡ଼୍ରେ ଯେଉଁ ଅଛି, ଏଠି ଗୋଟେ ରୁମ୍ ଅଛି। ଦେଖନ୍ତୁ, ଖଟିଆ ବି ପଡ଼ିଛି ଏଠି, ମା ଶୋଇଥାଏ ହେଲା। ଆଉ ଭିତର ଏପଟେ ଆଉ ଗୋଟେ ରୁମ୍, ମାନେ ଏଇ ସାଇଡ଼୍ ଡାହାଣ ସାଇଡ଼୍ଟାରେ ମାନେ ଏଇ ଗୋଟେ ରୁମ୍ରେ ଯାଇକି ଯାଇହେବ ହେଲା। ମାନେ ସେପାରେଟ୍ ସେପାରେଟ୍ ନାହିଁ ଏପଟେ। ଆଉ ଦେଖିନିଅନ୍ତୁ, ନାହିଁ ଏପଟେ ଇଏ ମାନେ ତାର ରାସ୍ତା ନାହିଁ। କବାଟ ମାନେ ଗୋଟେ ହିଁ ମାନେ ଇଏ ହେବ ୟାର। ଗୋଟେ କବାଟ ଏଇଠି ଦେଲେ ତାର ଦୁଇଟା ଏକ ରୁମ୍ ହେବ। ଆଉ ଏ ସାଇଡ଼୍ର ହେଲେ ନାହିଁ, ଦୁଇଟା ଦୁଇଟା ସେପାରେଟ୍। ସେଇଠି ଗୋଟେ ରୁମ୍, ଏଇଠି ଗୋଟେ ରୁମ୍ ହେଲା। ତ ଏଇ ଟାଇପ୍ର କିଛି ଅଛି। ଆଉ କାଠ ଫାଠ ସବୁ ଏପଟେ ଇଏ କରିକି ରଖିଛନ୍। ଆଉ ଲାଇନ୍ ଫାଇନ୍ ବି ଦିଆହେଇଛି କି ଏଠି ଜଳେ ଲାଇନ୍ଟା କାହିଁ ଏଠି ଭିତରେ ଏଇଠି ଗୋଟେ ଲାଇଟ୍ ଦେଇଛନ୍ ହେଲା। ଗୋଟେ ଲାଇଟ୍ ଏଇଠି ଦେଇଛନ୍। ଆଉ ବାସ୍ ଏଇ ଗୋଟେ ରହିବା ପାଇଁ। ତାପରେ ହେଲା ତ ଇଏ ବି କରାହେବ। ଆଉ ମାନେ ଆମର କିସ କହିବେ ସେଇଟା, ଯେଉଁ ଆମର କାନ୍ଥ ଇଏ କରିକି କରନ୍ତିନି ନା, ଭୁଲି ଯାଉଛି, ମନେ ପଡ଼ୁନି। ହଁ, ଯାହା ବି ହଉ, ସେଇ ଟାଇପ୍ର କରାହେବ। ତାପରେ ଯାଇକି ପ୍ଲାଷ୍ଟର ହେବ, ତାପରେ ଛାତ ଫାତ ପଡ଼ିବ, କବାଟ ଲାଗିବ। ଆଉ ଏଇ ଟାଇପ୍ର। ଆଉ ଏପଟେ ବି ଆମର କେତେଟା ଇଟା ବଳିଥିଲା। ଏପଟେ ଦେଖନ୍ତୁ, ଯେତିକି ଇଟା ବଳିଥିଲା, ତ ତେଣୁ କରିକି ଏଇଠି ପାହାଚ ଟାଇପ୍ର ବି କରିଦେଇଛନ୍। ସେଇ ଟାଇପ୍ର। ଆଉ ସେଇ ଟାଇପ୍ର କିଛି ହେଉଛି ନଜାରା। ଘରଟା ଏଇ ଟାଇପ୍ର ଅଛି। ଆଉ ବଡ଼ ଏଇଟାରେ ଯେହେତୁ କରାହେଇଛି, ଏଇଠି ଗୋଟେ ଝରକା ଅଛି, ଚାରିଟା ଝରକା ଅଛି। ଏ ରୁମ୍ରୁ ଏ ଝରକା, ସେ ରୁମ୍ର ସେପଟେ ଗୋଟେ ଝରକା ଅଛି, ଏ ରୁମ୍ର ସେପଟେ ଝରକା ଅଛି, ସେ ରୁମ୍ର ସେପଟେ ଝରକା ଅଛି, ଚାରିଟା ଝରକା। ଆଉ ଏ ରୁମ୍ର ଗୋଟେ କବାଟ ଏଠି ଲାଗିବ, ସେ ରୁମ୍ର ସେପଟେ ଗୋଟେ ଲାଗିବ, ଏଠି ଗୋଟେ, ସେଠି ଗୋଟେ, ଆଉ ଏପଟେ ଦୁଇଟା। ଏଇଟା ଦେଖିନିଅନ୍ତୁ ଭାଇ, ଏଇଟା ଆମର ଅଛି 6 ଫୁଟ ନା କେତେ ଅଛି, ମାନେ 6 ଫୁଟ ନା 5 ଫୁଟ ଅଛି, ମନେ ପଡ଼ୁନି। କିନ୍ତୁ ଏଇଟା ଅଛି, ଏତିକି ଇଏର ଅଛି, ଏଇଟା ଗ୍ୟାପ୍ ଅଛି ଆଉ ବାରଣ୍ଡା ଟାଇପ୍ର। ସୋ ଏଇ କିଛି ରହିଲା। ସୋ ଏତିକି। ଆଉ ଆସିକି ହେଇଗଲାଣି 4-5 ଦିନ ହେଲା, ବ୍ଲଗ୍ ମୁଁ ସେମିତି କିଛି ବନେଇ ପାରିନଥିଲି। ବନେଇତେ ବି ସେମିତି କିଛି ମାନେ ଟପିକ୍ ବି ମିଳୁନଥିଲା ନା। ମୁଁ ହେଲା ଟିକେ ମାନେ ଟପିକ୍ ଗୁଡ଼ାକ ଚେଞ୍ଜ କରିଦେବ, ମାନେ ଭଲ ଭଲ ଟପିକ୍ ଉପରେ ଭିଡ଼ିଓ ବନେଇଦେବ। ଡେଲି ପଛେ ନ ଛାଡ଼େ, କିନ୍ତୁ ମାସରେ 15, 20ଟା, 25ଟା ଏଇ ଟାଇପ୍ର ଛାଡ଼ିବି। କିନ୍ତୁ କଣ୍ଟେଣ୍ଟ ଦେଖିକି, ଭଲ କଣ୍ଟେଣ୍ଟ, ଭଲ ଭଲ କଣ୍ଟେଣ୍ଟ ଦେଖିକି ଛାଡ଼ିବି। ମୋର ଭିଉଆର୍ ସବସ୍କ୍ରାଇବର ବି ସେମିତି କମେଣ୍ଟ କରିଥିଲେ, ତ ତେଣୁ କରିକି ଆଉ ସେ ଟାଇପ୍ର କରାଯିବ। ଆଉ ଏପଟେ ଦେଖିନିଅନ୍ତୁ ଛକଟା ଆମର ଏଇଠି। ଆଉ ଛକ ତ ଦେଖିଥିଲେ ଆଗରୁ ବି। ଏଇଟା ହେଉଛି ଆମର ଛକ। ଆଉ ଏଇଠି ଗୋଟେ ଆମର ପୋଷ୍ଟର ବି ମାରା ହେଇଛି ସେପଟେ, ଦେଖିନିଅନ୍ତୁ। ଏଇଟା ପୋଷ୍ଟରଟା ଯେଉଁ ଅଛି ସେପଟେ, ଏଇଟା ହେଉଛି ଆମ ଗାଁ ସ୍ପଟରେ ସ୍ପଟ ହେବ, 28, 29 ହେବ। ତ 30 ତାରିଖ ବେଳକୁ ଆମର ପାହାଡ଼ ପୂଜା ହେଉଛି। ତ 28, 29 ଆମର ପାହାଡ଼, ସରି, ସ୍ପୋର୍ଟସ୍ ହେବ। ତ ସମସ୍ତେ ଆସିବେ ଆଉ ଦେଖା ହେବ। ତ ଚାଲ, ଆଜକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ତ ନେକ୍ସଟକୁ ଆହୁରି ଭଲ ଭଲ ବ୍ଲଗ୍ ଆଇବ। ତ ଥିଲା ଆଉ ଏତିକି ଦିନ ଲେଟ୍ ଥିଲା, ତ ତେଣୁ କରିକି ଟିକେ ଚାଲ ଆଉ ଚାଲୁ। ଆଉ ହେଲା ତ ଡେଲି ଡେଲି ନହେଲେ ବି 4-5 ଦିନରେ ବ୍ଲଗ୍ ଆଇବ। ଆଉ ଦେଖ କ'ଣ କ'ଣ ସବୁ ହେଉଛି ଆକୁ। ତ ଚାଲ, ଆଜିକା ବ୍ଲଗ୍ରେ ବାସ୍ ଏତିକି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ସରି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବି ସବସ୍କ୍ରାଇବ୍ କରିନେବେ ହେଲା। ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆଇବ, ଡେଲି ଡେଲି ବ୍ଲଗ୍ ଆଇବ। ଏଇନା ରିଆକ୍ସନ୍ ଟାଇପ୍ର ଭିଡ଼ିଓ ଆସିବ, ମାନେ ଆମର ପବ୍ଲିକ୍ ରିଆକ୍ସନ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ବି ଥିଲି କେତେ ବହୁତ ଭଲ ପାଇବା ବି ଦେଇଥିଲେ। ତ ସେଇ ଟାଇପ୍ର ଭିଡ଼ିଓ ଏଇଟା ଆସିବ। ତ ମେଳା ଫେଳାରେ ଯାଇକି ଏଇଟା ବଢ଼ିଆ ପବ୍ଲିକ୍ ରିଆକ୍ସନ୍ ଭିଡ଼ିଓ ବନେଇବା। ତ ଏଇଟା ଗୋଟେ ଥିଲା, ମାନେ ଜଣେଇଦେଲି ଆପଣମାନଙ୍କୁ। ଘର ଯିବି ବୋଲି ବି କହିଥିଲି ଆପଣମାନଙ୍କୁ, କିଛି ଜଣେଇବି ନାହିଁ। ଘରକୁ ଆସିଲେ ବି କିଛି ଆପଣଙ୍କୁ ଜଣେଇଲେ ବି ନାହିଁ। ଘରକୁ ପହଞ୍ଚିକି ବି 3-4 ଦିନ ହେଲା କିଛି ଜଣେଇନି। ତ ତେଣୁ କରିକି ଏଇଟା ଗୋଟେ ଏଇ ଟାଇପ୍ର କରିଦେଲି। ତ ମୁଁ ଘରକୁ ପହଞ୍ଚିଯାଇଛି। ୟାର ପରେ ଭାଇ ଖତରନାକ ଖତରନାକ ବ୍ଲଗ୍ ଆଇବ ହେଲା। ସୋ ଚାଲ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ବାଏ ବାଏ।